ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଖଣି ବିଭାଗର ଚଢାଉ। ପାଟଣାଗଡ଼ ଖଣି ଅଧିକାରୀ ବିବେକାନନ୍ଦ କିଷାନଙ୍କ ନେତୃତ୍ୱରେ ଚଢାଉ ହୋଇଛି। ବାଲି ଚୋରାଚାଲାଣ କରୁଥିବାର ଅନେକ ଟ୍ରାକ୍ଟର ଜବତ ହୋଇଛି। ସ୍ଥିତି ଏମିତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ମଧ୍ୟ ଟ୍ରକ୍ଗୁଡ଼ିକ ବାଲି ବୋଝେଇ କରି ନେଇଯାଉଛନ୍ତି। ଖଣି ବିଭାଗ ସେଗୁଡ଼ିକୁ ଦେଖି ନ ଦେଖିବା ପରି ହେଉଥିବାର ଅଭିଯୋଗ ହୋଇଛି। ପାଟଣାଗଡ଼ରେ ଦୈନନ୍ଦିନ ବହୁ ଟ୍ରକ୍ରେ ହେଉଛି ବାଲି ଚୋରାଚାଲାଣ।
ପଡ଼ିଆ ସେଣ୍ଟ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ। ପଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି, ସେନୁ ଧରିଲୁ।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁ ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରିଛନ୍?
ସେଟା ବି ଆମେ ଏଛେନ୍ ଯିମୁ ଧରିବାକୁ, ସେଟା ଦେଖୁଛୁ ଆମେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଖଣି ବିଭାଗର ଚଢାଉ। ପାଟଣାଗଡ଼ ଖଣି ଅଧିକାରୀ ବିବେକାନନ୍ଦ କିଷାନଙ୍କ ନେତୃତ୍ୱରେ ଚଢାଉ ହୋଇଛି। ବାଲି ଚୋରାଚାଲାଣ କରୁଥିବାର ଅନେକ ଟ୍ରାକ୍ଟର ଜବତ ହୋଇଛି। ସ୍ଥିତି ଏମିତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ମଧ୍ୟ ଟ୍ରକ୍ଗୁଡ଼ିକ ବାଲି ବୋଝେଇ କରି ନେଇଯାଉଛନ୍ତି। ଖଣି ବିଭାଗ ସେଗୁଡ଼ିକୁ ଦେଖି ନ ଦେଖିବା ପରି ହେଉଥିବାର ଅଭିଯୋଗ ହୋଇଛି। ପାଟଣାଗଡ଼ରେ ଦୈନନ୍ଦିନ ବହୁ ଟ୍ରକ୍ରେ ହେଉଛି ବାଲି ଚୋରାଚାଲାଣ।
ପଡ଼ିଆ ସେଣ୍ଟ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ। ପଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି, ସେନୁ ଧରିଲୁ।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁ ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରିଛନ୍?
ସେଟା ବି ଆମେ ଏଛେନ୍ ଯିମୁ ଧରିବାକୁ, ସେଟା ଦେଖୁଛୁ ଆମେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଖଣି ବିଭାଗର ଚଢାଉ। ପାଟଣାଗଡ଼ ଖଣି ଅଧିକାରୀ ବିବେକାନନ୍ଦ କିଷାନଙ୍କ ନେତୃତ୍ୱରେ ଚଢାଉ ହୋଇଛି। ବାଲି ଚୋରାଚାଲାଣ କରୁଥିବାର ଅନେକ ଟ୍ରାକ୍ଟର ଜବତ ହୋଇଛି। ସ୍ଥିତି ଏମିତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ମଧ୍ୟ ଟ୍ରକ୍ଗୁଡ଼ିକ ବାଲି ବୋଝେଇ କରି ନେଇଯାଉଛନ୍ତି। ଖଣି ବିଭାଗ ସେଗୁଡ଼ିକୁ ଦେଖି ନ ଦେଖିବା ପରି ହେଉଥିବାର ଅଭିଯୋଗ ହୋଇଛି। ପାଟଣାଗଡ଼ରେ ଦୈନନ୍ଦିନ ବହୁ ଟ୍ରକ୍ରେ ହେଉଛି ବାଲି ଚୋରାଚାଲାଣ।
ପଡ଼ିଆ ସେଣ୍ଟ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ। ପଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି, ସେନୁ ଧରିଲୁ।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁ ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରିଛନ୍?
ସେଟା ବି ଆମେ ଏଛେନ୍ ଯିମୁ ଧରିବାକୁ, ସେଟା ଦେଖୁଛୁ ଆମେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଖଣି ବିଭାଗର ଚଢାଉ। ପାଟଣାଗଡ଼ ଖଣି ଅଧିକାରୀ ବିବେକାନନ୍ଦ କିଷାନଙ୍କ ନେତୃତ୍ୱରେ ଚଢାଉ ହୋଇଛି। ବାଲି ଚୋରାଚାଲାଣ କରୁଥିବାର ଅନେକ ଟ୍ରାକ୍ଟର ଜବତ ହୋଇଛି। ସ୍ଥିତି ଏମିତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ମଧ୍ୟ ଟ୍ରକ୍ଗୁଡ଼ିକ ବାଲି ବୋଝେଇ କରି ନେଇଯାଉଛନ୍ତି। ଖଣି ବିଭାଗ ସେଗୁଡ଼ିକୁ ଦେଖି ନ ଦେଖିବା ପରି ହେଉଥିବାର ଅଭିଯୋଗ ହୋଇଛି। ପାଟଣାଗଡ଼ରେ ଦୈନନ୍ଦିନ ବହୁ ଟ୍ରକ୍ରେ ହେଉଛି ବାଲି ଚୋରାଚାଲାଣ।
ପଡ଼ିଆ ସେଣ୍ଟ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ। ପଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି, ସେନୁ ଧରିଲୁ।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁ ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରିଛନ୍?
ସେଟା ବି ଆମେ ଏଛେନ୍ ଯିମୁ ଧରିବାକୁ, ସେଟା ଦେଖୁଛୁ ଆମେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଖଣି ବିଭାଗର ଚଢାଉ। ପାଟଣାଗଡ଼ ଖଣି ଅଧିକାରୀ ବିବେକାନନ୍ଦ କିଷାନଙ୍କ ନେତୃତ୍ୱରେ ଚଢାଉ ହୋଇଛି। ବାଲି ଚୋରାଚାଲାଣ କରୁଥିବାର ଅନେକ ଟ୍ରାକ୍ଟର ଜବତ ହୋଇଛି। ସ୍ଥିତି ଏମିତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ମଧ୍ୟ ଟ୍ରକ୍ଗୁଡ଼ିକ ବାଲି ବୋଝେଇ କରି ନେଇଯାଉଛନ୍ତି। ଖଣି ବିଭାଗ ସେଗୁଡ଼ିକୁ ଦେଖି ନ ଦେଖିବା ପରି ହେଉଥିବାର ଅଭିଯୋଗ ହୋଇଛି। ପାଟଣାଗଡ଼ରେ ଦୈନନ୍ଦିନ ବହୁ ଟ୍ରକ୍ରେ ହେଉଛି ବାଲି ଚୋରାଚାଲାଣ।
ପଡ଼ିଆ ସେଣ୍ଟ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ। ପଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି, ସେନୁ ଧରିଲୁ।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁ ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରିଛନ୍?
ସେଟା ବି ଆମେ ଏଛେନ୍ ଯିମୁ ଧରିବାକୁ, ସେଟା ଦେଖୁଛୁ ଆମେ।